ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ଗୁରୁବାର ଆଉ ସମୟ ହେଇଗଲାଣି 11ଟା। ତ ହଉ, ଚାଲନ୍ତୁ, ବ୍ଲଗ୍ଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ହଉ, ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ ରୁହନ୍ତୁ।
ତ ଦୀର୍ଘ 21-22 ଦିନର ଛୁଟି ପରେ ଆଜି ସ୍କୁଲ ଖୋଲିଗଲା, ଶୀତ ଛୁଟି ସରିଗଲା ତାନଭି ସାନଭିର। ତ ଏବେ ତାକୁ ସ୍କୁଲ ନେଇକିରି ଯାଉଛି। ସ୍କୁଲ ତ ନୁହଁ, ବସ୍ ପାଖକୁ ନେଇକିରି ଯାଉଛି। ତ ମା ଝିଅ ଯାହା ଚାଲିଛୁ, ମୁଁ ଆଗରେ ଆଗରେ, ସେ ମୋ ପଛରେ ପଛରେ। ଆଉ ଟାଇମ୍ ହେଇଗଲାଣି, ତ ମୁଁ ତାକୁ କହୁଛି ଜଲ୍ଦି ଜଲ୍ଦି ଆସେ, ଜଲ୍ଦି ଜଲ୍ଦି ଯିବା ବୋଲିକିରି। ଆଉ କେତେ ଥଣ୍ଡା ହେଉଛି! କାଲି ତ ବର୍ଷା ହେଇଯାଇଥିଲା। ତ ଏବେ ଦେଖିପାରୁଥିବେ ତଳେ କେଉଁଠି କେଉଁଠି ପାଣି ଜମା ଅଛି। ଆଉ ସେମିତି ବର୍ଷାରେ ହଉ କି ଶୀତ ହଉ, ସ୍କୁଲ ଖୋଲିଲା ମାନେ ତ ଯିବ ହିଁ ଯିବ। ତ ଚାଲିଛି। ସେ ଡଗିଟା ଯେଉଁ ଆଗରେ ଦେଖୁଛି ନା, ସେଇଟା ପପିଟାକୁ କହୁଛି ମୁଁ ସେ ପପିଟାକୁ ଧରି ମାମା। ମୁଁ କହିଲି ତ ଧରିକି ଦେଖା, ଚୋବେଇ ଦେଲେ ଜାଣି ପକେଇବୁ। ଏମିତି ହେଉଛୁ ମା ଝିଅ ଯାକ, ହସ ମଜା କରି କରିକିରି ଚାଲିଛୁ। ଏବେ ମେନ୍ ଗେଟ୍ ପାଖକୁ ପଳେଇ ଆସିଲୁ।
ବନଉଛି।
ଆଉ ବସ୍ ଯେହେତୁ ଆସିନଥିଲା, ତ ଆମମାନେ ଫାର୍ଷ୍ଟ ଟାଇମ୍ ମାନେ ଫାଷ୍ଟ ପଳେଇ ଆସିଲି।
ନାଇଁ ଲୋ, ଏଟା ତମ ବସ୍ ନାଇଁ ଲୋ।
ବସିଛୁ। ଆଉ ଏଇଟା କମ୍ପାନୀ ବସ୍ଟା ଗଲା। ଆଉ ଏବେ ସବୁ ତାର ସ୍କୁଲ ପିଲାମାନେ ସବୁ ଯାକ ଆସୁଛନ୍ତି। ଆଉ ଏବେ ଫାଇନାଲ୍ ତାର ବସ୍ ପଳେଇ ଆସିଲା। ତ ବସ୍ ଆସିଲା ପରେ ସମସ୍ତେ ଧାଉଁଛନ୍ତି। ବସ୍ ସାନଭି ତ ସ୍କୁଲ ପଳେଇଲା ତାର ବସ୍ ପଳେଇ ଆସିଲୁ ଗୁରୁ। ମୁଁ ଏଇଠିକି ପଳେଇ ଆସିଲି, ମାନେ ଟମାଟର ନଥିଲା ତ ଟମାଟର ନେବା ପାଇଁ ବୋଲିକିରି। ଆଉ ଏବେ ଟମାଟର ନେଇକିରି ସେଇଟାକୁ ଓଜନ କରୁଛି, ଦେଖୁଛି। 1 କିଲୋ ନେଇଯିବି।
1 କିଲୋ କରିଦଉ।
ଆଉ 1 କିଲୋ ନେଇଗଲେ ଗୋଟେ ମାନେ 3-4 ଦିନ ପଳେଇବ। ତ ତେଣୁକରି ନେଇକିରି ପଳେଇ ଆସିଲି। ତ ଟମାଟର କିଣି ନେବା, ପୁଣି ଯିବା ଆମର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ପିଲାଟା କୁଆଡ଼େ ଗଲା? ପିଲାଟା କୁଆଡ଼େ ଗଲା? ମୋ ତାନଭି କୁଆଡ଼େ ଗଲା? ଏଇଠି ଲୁଚିଛି। ଏ ଡୋର ସ୍କ୍ରିନ୍ ପଛପଟେ ଲୁଚିଛି। ଏ ପିଲାଟା କିଏ? କିଏ ଏ ପିଲାଟା? ଏ ପିଲାଟା କିଏ କି? ଆଁ ଆଁ, କଣ? ତାନଭି? ତାନଭି କି?
ତ ମୁଁ ତାକୁ ଛାଡ଼ିକିରି ଆସିବା ଭିତରେ ତାନଭି ଉଠି ପଡ଼ିଥିଲା। ଆଉ ସିଏ ଆସିକିରି ସେ ୱିଣ୍ଡୋ ସ୍କ୍ରିନ୍ ପଛପଟେ ଆସିକିରି ଲୁଚିକିରି ବସିଥିଲା, କାହିଁ ମାମା ମୋତେ ଛାଡ଼ି ଦେଇକି ପଳେଇଥିଲା ବୋଲିକିରି। ତ ତା ସାଙ୍ଗରେ ଟିକେ ହସ ମଜା କରିନେଲି, ତାକୁ ଟିକେ ଗେଲ କରିଦେଲି। ଆଉ ପଳେଇ ଆସିଲି ଏବେ ଆମର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ପାଇଁ। ଏପଟେ ଦେଖନ୍ତୁ, ଭାତ ବସେଇ ନେଇଛି ଆଉ ଆଳୁ ଟିକେ କାଟିଦେଲି, କାଟିକିରି ସେଇଟାକୁ ସିଝା ବସେଇ ନେଉଛି ପ୍ରଥମେ। ଆଉ ଏବେ କଡ଼ାଇ ବସେଇ ନେଲି, କାହିଁକିନା ମଟର ପନିର ତରକାରୀ କରିବା।
ଏବେ ପନିର ପକେଇ ନେଉଛି।
ଆଜି ଯେହେତୁ ଗୁରୁବାର, ତ ଆମର ବିନା ପିଆଜ ରସୁଣରେ ହେବ।
ପନିରକୁ ଭଲ ଭାବରେ ଭାଜିକିରି ବାହାର କରିନେବା।
ତ ପନିର କାଟିକିରି ସେଇଟାକୁ ଏବେ ଛାଣି ନେଉଛି ପ୍ରଥମେ।
ଆଉ ପନିରଟାକୁ ଟିକେ ଏପଟ ସେପଟ କରିନେବା, ନହେଲେ ତଳପଟ ଆଡ଼ୁ ଲାଗିଯିବାର ସମ୍ଭାବନା ଥାଏ।
ଏପଟ ସେପଟ ଟିକେ କରିଦେଉଛି ତଳପଟ ଆଡ଼େ ଲାଗି ନଯାଉ ବୋଲିକିରି।
ତ ତେଣୁକରି ମୁଁ ଏପଟ ସେପଟ ଟିକେ କରିନେଲି। ଏବେ ସେଇଟାକୁ ଫ୍ରାଏ ହେବା ପାଇଁ ଛାଡ଼ିନେବା।
ପନିର ତ ଛାଣି ହେବା ପାଇଁ ରଖିନେଲି। ଆଉ ଏପଟେ ନେଇକିରି ପଳେଇ ଆସିଲି ମସଲା, ଟମାଟର ଆଉ ଜିରା ଆଉ କିଛି ଗୋଟା ମସଲା। ଯେହେତୁ ପିଆଜ ରସୁଣ ହେବନି, ତ ସେତିକକୁ ପ୍ରଥମେ ବାଟି ନେଉଛି, କାହିଁକିନା ଗୋଟେ ଟମାଟର ଦେଲେ ମସଲା ଟିକେ ମୋଟା ହେଇଯିବ। ଆଉ ସେଥିରେ କିଛି କଡ଼େଇରେ ଅଳ୍ପ ଚିନି ପକାଇଦେଲି, ଜିରା, ସୋରିଷ, ତେଜପତ୍ର ଦେଇକିରି ଫୁଟଣ ବସେଇ ନେଉଛି। ଆଉ ତାପରେ ଫୁଟଣ ଯେମିତି ଚଟକିଆରେ ଲାଗିଲା, ତ ଏବେ ବଟା ମସଲା ଯେଉଁ ବାଟିକି ରଖିଥିଲି, ସେଇଟାକୁ ଏବେ ମସଲାରେ ମାନେ ତେଲ କଢ଼ାଇରେ ଦେଇଦେଉଛି। ତ ସେଇଟାକୁ ଟିକେ ଏପଟ ସେପଟ ଟିକେ କରିଦେବା, କରିକିରି କିଛି ଅଳ୍ପ ପାଣି ଦେଇଦେବା, କାହିଁକିନା ମସଲା ଲାଗିଯିବ। ତ କ୍ୟାପ୍ସିକମ୍ ଟିକେ ମାନେ ତେଲରେ ଭାଜିବାର ଥିଲା ମୋର, କିନ୍ତୁ ମୁଁ ଭୁଲି ଯାଇଥିଲି। ତ ଏବେ ମସଲାରେ କ୍ୟାପ୍ସିକମ୍କୁ ଟିକେ ଦେଇଦେଉଛି। ମସଲାରେ ବି ସେମିତି କିଛି ନାହିଁ, ସେ ଭାଜି ହେଇଯିବ, କିନ୍ତୁ ବେଟର୍ ହେଇଥାନ୍ତା ଯେ ଆମର ତେଲରେ ଦେଇଥିଲେ। ତେଲରେ ଦେଇଥିଲେ ତା'ର କଞ୍ଚାଳିଆ ଅଂଶଟା ଆଉ ସେଥିରେ ରହିନଥାନ୍ତା। ଆଉ ମନେ ତ ନାହିଁ, ଆଉ କ'ଣ କରିବା? ସେଥିପାଇଁ ବୋଲିକିରି ମୁଁ ଏବେ ସେଇଟାକୁ ଟିକେ ଏପଟ ସେପଟ କରିକିନା ଭାଜି। ତ ଏବେ ତ କ୍ୟାପ୍ସିକମ୍ ପକାଇଦେଲି, ଆଉ କିଛି ହଳଦୀ ଗୁଣ୍ଡ ଆଉ ଆମର ଯେଉଁ ରହିଲା ମରିଚ ଗୁଣ୍ଡ, ମରିଚ ମାନେ ବାଟି ନଥିଲି ଗୋଟା ମରିଚ, ତ ତେଣୁକରି ମରିଚ ଗୁଣ୍ଡ ଆଉ କିଛି ଲୁଣ, ଧନିଆ ପାଉଡ଼ର ଆଉ ଏମିତି ସବୁ ଦେଇକିରି, ଲୁଣଟା ପକାଇ ନଥିଲି, ଏବେ ସେଇଠି ପକାଉଛି। ତ ଏମିତି ସବୁ ଦେଇକିନା ସେଇଟାକୁ ଭଲ ଭାବରେ ଟିକେ ମାନେ ସିଝିବା ପାଇଁ ବୋଲିକିରି ତାକୁ ଛାଡ଼ି ନେବା ମସଲାକୁ କିଛି ସମୟ ପାଇଁ। ତ ମସଲା ଏବେ ଦେଖନ୍ତୁ ଟିକେ ଡ୍ରାଏ ହେଇ ଆସିଲାଣି, ଶୁଖିଗଲାଣି। ତ ତେଣୁକରି ଏବେ ସେଥିରେ ମଟର କିଛି ଆମର ରଖିଥିଲି, ତ ମଟରଟାକୁ ଏବେ ସେଥିରେ ଦେଇଦେଉଛି। ଆଉ ମଟରଟାକୁ ବି ଟିକେ ଏପଟ ସେପଟ କରିନେବା, ଘାଣ୍ଟି ନେବା। ଘାଣ୍ଟିକିରି କିଛି ସମୟ ପାଇଁ ବୋଲିକିରି ତାକୁ ମଟରକୁ ବି ସିଝିବା ପାଇଁ ବୋଲିକିରି ନା ଛାଡ଼ି ନେବା। ତ ଏବେ ମଟର ଆଉ ମସଲା ସବୁ ମାନେ ପୁରାପୁରି ଭଲ ଭାବରେ ସିଝିଗଲାଣି। ତ ପାଣି ଦେଇଦେଲି। ଆଉ ପାଣି ଯେମିତି ଫୁଟି ଆସିଲା, ସେମିତି ଆମର ଯେଉଁ ଆଳୁ ସିଝେଇକି ରଖିଥିଲେ, ଆଳୁଟାକୁ ଦେଇଦେଲି। ତ ଆଳୁକୁ ବି ଫୁଟିବା ପାଇଁ ଛାଡ଼ି ନେବା, ପରେ ଆମର ପନିର ଦେବା। ତ ଏବେ ଆଳୁ ମଟର ସବୁ ଫୁଟିଗଲାଣି, ଏବେ ପନିରଟାକୁ ଦେବା, କାହିଁକିନା ସେତେବେଳୁ ଦେଇଥିଲେ ପନିରଟା ବେଶୀ ମାନେ ସିଝିଯିବ ବା ଭାଙ୍ଗିଯିବ। ସ୍ମୁଥଲି ଏଇଟା ଘରୋଇ ପନିରଟା ମୁଁ ଆଣିଥିଲି, ଆଉ ପ୍ୟାକେଟ୍ ପନିର ନାହିଁ, ଘରେ ବନାଉଛନ୍ତି ଏଇଠି। ଏବେ ତ କ୍ଷୀର ମାନେ କମ୍ ନାହିଁ କିଛି, ଲୋକମାନଙ୍କର କ୍ଷୀର ଘରେ ଘରେ ମାନେ ପୁରା ମଇଁଷି ଗାଈ ସବୁ ରଖିଥାଉଛନ୍ତି। ତ ତେଣୁକରି କ୍ଷୀର ଅଭାବ ନାହିଁ ସେମିତି, ସେଇଥିପାଇଁ ବୋଲିକିରି ପନିର ବି ବନାଉଛନ୍ତି। ଆଉ ଆମର ଗାଁ ପଟେ ଗାଈ ଗୋରୁ ତ କିଏ ରଖୁନାହାନ୍ତି, ତ କ୍ଷୀର କେଉଁଠୁ ଆସିବ? ଆଉ କ୍ଷୀର ଯେହେତୁ ନ ମିଳିଲେ ପନିର କେଉଁଠୁ ମିଳିବ? ତ ତେଣୁକରି ଗାଁ ପଟେ ମିଳୁନି ପନିର, ଯାହା ଯେହେତୁ ଆମର ପ୍ୟାକେଟ୍ ପନିର ଆଣିବା ପାଇଁ ପଡ଼ୁଛି। ତ ଏବେ ଧନିଆକୁ ମୁଁ ଖୁଦୁ ଖୁଦିକିରି କାଟି ନେଇଛି। ଆଉ ଧନିଆ ତ ଶୀତ ଦିନରେ ଜାଣିଛନ୍ତି ଆପଣମାନେ କେଉଁ ଟାଇପ୍ର ଧନିଆ ମିଳେ, ଆଉ ଖରାଦିନେ ସିନା ଟିକେ ମିଳେନି। ତ ଯେହେତୁ ଆମର ଧନିଆ ମାନେ ପ୍ରବଳ ଧନିଆ ମିଳୁଛି, ତ ଧନିଆର କିଛି ଏମିତି ଆଣିକିରି ବାରିଶ କରିନେବା। ଯେଉଁ ସିଜନ୍ରେ ଯାହା ମିଳେ ନା, ସେଇ ସିଜନ୍ରେ ତାହା ଖାଇବାଟା ଭଲ। ତ ତେଣୁକରି ମୋତେ ବି ଧନିଆ ମାନେ ଟମାଟର ଯେଉଁ ଆଣିଲି, ସେଥିରେ ଫ୍ରେଶ୍ ଧନିଆ ସେ ଦେଇ ଦେଇଥିଲା, ଆଉ ସେଇଟାକୁ ଏବେ ମାନେ ତରକାରୀରେ ପକାଇ ନେଲି। ତ ଏବେ ସେଇଟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଘୋଡ଼ାଇବା ପାଇଁ ଛାଡ଼ିନେବା। ତ ତାକୁ ତ ଘୋଡ଼େଇ ଦେଲି। ଏବେ କିଛି କାଜୁ ଆଉ ଆମର କ୍ଷୀରକୁ, ଗାଈ କ୍ଷୀରକୁ ଦେଇକିରି ଗ୍ରାଇଣ୍ଡର କରିନେଲି। ଆଉ ଏବେ ତରକାରୀ ହେଇ ଆସିଲାଣି, ସେଇଥିରେ ଏଇଟାକୁ ଦେଇଦେବା, କାହିଁକିନା କାଜୁ ଆଉ କ୍ଷୀରକୁ ଦେଇଦେଲେ ନା ଜଲ୍ଦି ସେ ତରକାରୀଟା ଯେତେ ବି ପତଳା ଥିଲେ ମୋଟା ଆସିବ ହରି, ଆଉ ତା'ର ସିଏ ମାନେ ବାସ୍ନାଟା ବି ଅଲଗା ଟାଇପ୍ର ଆସିବ। ଆଉ କାଜୁ ତ ସେମିତିରେ ବି ମାନେ ଦେହ ପାଇଁ ହେଲ୍ଦି ହେଇଥାଏ, ଆଉ ପନିରରେ ପକାଇଲେ ତ ସେ ଆହୁରି ବଢ଼ିଆ ଲାଗେ। ତ ତେଣୁକରି ମୁଁ ଏବେ କାଜୁକୁ ଆଉ କ୍ଷୀରକୁ ଗ୍ରାଇଣ୍ଡର କରିକି ଦେଇଦେଲି। ଏବେ ଆମର ଫାଇନାଲି ବନିକି ରେଡ଼ି ହେଇଗଲା ବିନା ପିଆଜ ରସୁଣର ଗରମା ଗରମ ପନିର ଆଳୁ ମଟର ତରକାରୀ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ମୁଁ ଜାଣେ ଆପଣମାନେ ଗୋଟେ ଗୋଟେ ଲାଇକ୍ ତ ନିଶ୍ଚୟ ଭାବରେ କରିନେବେ, ଫିର୍ ବି ଆପଣମାନଙ୍କୁ କହି ନେଉଛି। ଆଉ ହଉ, ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଭୂତ ହେଇକି ଅଛି ଲୋ ମୁହଁଟା। ମୋ ପିଲା ବ୍ୟୁଟିଫୁଲ। ହଁ, ହେଲା। ସାଙ୍ଗମାନେ, ଏଇଟା କୋଉ ଦେଶରୁ ଆଇଛି ହେରି ଭୂତଟା ଟିକେ ଦେଖ ଦି। ଟ୍ୟୁସନ୍ ଯିବନି?
ହଁ,
ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।